କୋଭିଡ କଷ୍ଟ ବଡ଼ ଶିକ୍ଷା ଦେଲା। ଏଣିକି ଆଉ ବାହାର ରାଜ୍ୟରେ ଦାଦନ ଖଟିବୁନି। ଜୀବନ ସାରା ସୁରଟ ସୂତାକଳରେ ଖଟି ଯାହା ରୋଜଗାର କଲୁ, ସେତିକିରେ ଗାଁରେ ସୂତାକଳଟିଏ ବସାଇବୁ। ନିଜେ ରୋଜଗାର କରିବୁ, ଅନ୍ୟକୁ ରୋଜଗାର ଦେବୁ। ଶେଷରେ ତାହା ହିଁ କଲେ। ଗାଁ ଭିଟାମାଟିରେ ସୂତାକଳଟିଏ ବସାଇଛନ୍ତି ଦୁଇ ଭାଇ। ନିଜେ ମାଲିକ, ନିଜେ ଶ୍ରମିକ। ଗାଁ ପିଲାଙ୍କୁ ବି କାମ ଯୋଗାଉଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ବିଞ୍ଚଣା ଗାଁର ଦୁଇ ଭାଇ ମୁନା ଗୌଡ଼ ଏବଂ ସୂର୍ଯ୍ୟ ଗୌଡ଼ଙ୍କ ଅଭିନବ ପ୍ରୟାସ। ପ୍ରାୟ 30 ବର୍ଷ ସୁରଟରେ ରହି ସୂତା କଳରେ କାମ କଲେ। ଗତ କରୋନା ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଦୁଇ ଭାଇ। ଶେଷରେ ନିଷ୍ପତ୍ତି ନେଲେ ସୁରଟରେ ନ ରହି ଗାଁରେ ସୂତାକଳଟିଏ କରି ପେଟ ପୋଷିବେ। ଶେଷରେ ତାହା ହିଁ କରିଛନ୍ତି ଦୁଇ ଭାଇ।
ଆମେ ତ ସୁରତରେ ବହୁତ ଦିନ ରହିଲୁଣୁ, 92 ସାଲରୁ ଅଛୁ। ଆମ ବାପା ବି ବହୁତ ଦିନରୁ ସେଇଠି ଅଛନ୍ତି, ଗୋଟେ 45 ବର୍ଷ ହେଇଗଲା। ଆମର ପୁରା ଫ୍ୟାମିଲି ସୁରତରେ ରହୁଥିଲୁ। ତ କୋଭିଡରେ ଯୋଉ ହଇରାଣ ଟିକେ ହେଲୁ, ସେଇ ହିସାବରେ ଗାଁକୁ ଆସିକିରି ଏଇଟା ଗୋଟେ କରୁ ବୋଲି ଆମେ ଇଚ୍ଛା କରିଥିଲୁ। 2-3 ବର୍ଷ ହେଲା ଲାଗିକି ଆଜି ଆମର ପାୱାର ଲୁମ୍ସ ମସିନ୍ 12ଟା ମସିନ୍ ମୁଁ ଆଣିଛି। ଏବେ 8ଟା ଚାଲୁ ହେଇଛି। ଆମର ପଛପଟେ ଘର କାମ ଲାଗିଛି, ଆଉ 4ଟା ପଛପଟେ ବସିବ। କୋଭିଡରେ ଯୋଉ ହଇରାଣ ହେଇଥିଲୁ, ସେ ହଇରାଣ ପାଇଁ ଟିକେ ବହୁତ ଇଏ ହେଲା। ଆଉ ଦାଦନ ତ ଖଟୁଛୁ, ସେ ହିସାବରେ ଏଇଟା ଗୋଟେ ଇଚ୍ଛା ଥିଲା କରିବାକୁ, ଆରମ୍ଭ କଲୁ ଏବେ। ଆଉ ଲକ୍ଷ୍ୟ ବୋଲେ ଏଇଟା ଯଦି ଆମର ବଢିଲା ବେଲେ ଆହୁରି ବଢେଇବାକୁ ଇଚ୍ଛା ଅଛି। ଏବେ ତ ଆମେ ଦି ଭାଇ କାମ କରୁଛୁ, ଆଉ ଗାଁ ପିଲା ଜଣେ ଦି ଜଣ କାମ କରିବେ।
ଗତ କିଛି ଦିନ ପୂର୍ବରୁ ସୁରଟରୁ ସୂତାକଳର ଯନ୍ତ୍ରାଂଶ ଆଣି ନିଜ ଗାଁର ଏକ ଭଡ଼ା ଘରେ ସେସବୁ ବସାଇଛନ୍ତି। ସୁରଟରୁ ଆବଶ୍ୟକ କଞ୍ଚାମାଲ ଆଣିଛନ୍ତି। ଉତ୍ପାଦନ ସାମଗ୍ରୀ ବିକ୍ରି କରିବା ପାଇଁ ବ୍ୟବସ୍ଥା କରିଛନ୍ତି। ଏବେ ଲୁଗା ବୁଣା କାର୍ଯ୍ୟ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ସମୟରେ ଗାଁ ତଥା ଆଖପାଖ ଅଞ୍ଚଳର ଯୁବକମାନଙ୍କୁ ମଧ୍ୟ କାମ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ଦୁଇ ଭାଇ।
କଞ୍ଚାମାଲ ଆମର ସୁରଟରୁ ଆସୁଛି, ପ୍ଲସ୍ ବଲାଙ୍ଗୀରରୁ। ଆଉ ବେପାର ତ ଯାହା ହେବ ସବୁ ଏଇଟା ବି ଓଡ଼ିଶାରେ କେତେ ଏପଟେ ହେବ, ପ୍ଲସ୍ ବାହାରେ ବି କେତେ ଯିବ। ଆଉ ଅନ୍ୟ ଆଡ଼ୁ ମାଲ ଆସିଲା, ଆଉ ଏଇଠୁ ବି କେତେ ଆସିବ, ଏମିତି ହେଇକି ଚାଲିବ ଆଉ।
ଏଇଠି କଣ ଆଇଟମଟା ତିଆରି ହଉଛି?
ଏବେ ବର୍ତ୍ତମାନ ତନ୍ତ ଚାଲିଛି, ଆଉ ପରେ ଧୀରେ ଧୀରେ ସମ୍ବଲପୁରୀ ଆରମ୍ଭ ହବ। ଆଉ ଆଜ୍ଞା ବାହାରେ ଅଧା ଯିବ, ପ୍ଲସ୍ ଇଏ ଓଡ଼ିଶାରେ କେତେ ବି ଲାଗିବ, ଆଉ ଯେ ଅଧା ଲାଭ ହବ, ଲାଭ ହିସାବରେ ହଉଥିବ ଆଉ।
ୟାର କଞ୍ଚାମାଲ ସବୁ କୋଉଠୁ ଆଣୁଛନ୍ତି?
କଞ୍ଚାମାଲ ଆମର ଓଡ଼ିଶାରୁ ବି ଆସୁଛି, ପ୍ଲସ୍ ସୁରଟରୁ ଆସୁଛି। ଆଉ ବାହାରେ ରହିବାଟା ଅପେକ୍ଷା ଗାଁରେ ରହୁ, କମ୍ ରୋଜଗାର କଲେ ବି ଚଳିଯିବ ଯୋଉ ଭଳିଆ, ସେଇଭଳିଆ ଆମେ ଯୁକ୍ତି ନେବାକୁ ଚାହୁଁଛୁ। ଆଉ ବାହାରେ ରହି ରହିକି ବିରକ୍ତ ଲାଗୁଛି। ବାହାରେ ପିଲା ଛୁଆକୁ ଛାଡ଼ିକିରି ବାହାରେ ଯିବ, ଆଉ ଏବେ ଗାଁରେ ରହିକିରି କମ୍ ରୋଜଗାର କଲେ ବି ପୋଷେଇବ ବୋଲି ସେଇ ବିଚାରଧାରାରେ ଦି ଭାଇ ଆରମ୍ଭ କରୁଛୁ ଆଉ।
ଏ ଦୁଇ ଭାଇଙ୍କ ନିଆରା ପ୍ରୟାସ। ସେ ନିଜେ ତ ଦାଦନ ଖଟିକି ସୁରାଟରେ ଥିଲେ, ଏବେ ସେ ନିଜେ ଆସିକିରି ଗାଁରେ ସୂତାକଳ କରୁଛନ୍ତି। ସୂତାକଳ ସୁରାଟରେ ସୂତାକଳ, ଏଇଠି ସୂତାକଳ, ନିହାତି ଅଞ୍ଚଳର ବିକାଶ ହବ। ଉଦ୍ୟୋଗ ହେଲେ ତ ଅଞ୍ଚଳର ବିକାଶ ହବ ନା। ବିଗତ 8ରୁ 10 ବର୍ଷ କି 15 ବର୍ଷ ତଳେ ମୁଁ ଯେତେବେଳେ ଛୁଆ ହେଇଥିଲି, ଆମର ସ୍ଥାନୀୟ ଟାଉନ ଗୋବରାରେ କିଛିଟା ବି ସେତେବେଳେ ପ୍ରୟାସ କରିଥିଲେ କିଛିଟା ବି ଲୋକ, ମାତ୍ର ଅଚଳ ହେଇଯାଇଥିଲେ। ଏ ଭାଇ ପ୍ରୟାସ କରୁଛନ୍ତି। ଏ ଭାଇଙ୍କ ଯଦି ଭଲ ହବ, ଏ ସ୍ଥାନୀୟ ଏରିଆର ଲୋକମାନେ କାମ ପାଇପାରିବେ, ଦାଦନ ମୁକ୍ତ ହବ ଆମ ଓଡ଼ିଶା। ସରକାରଙ୍କ ଯେଉଁ ପ୍ରୟାସ ଥିଲା ଦାଦନ ମୁକ୍ତ ପ୍ରୟାସ, ସେ ଦାଦନ ମୁକ୍ତ ପ୍ରୟାସଟା ଆଜି ଏ ଭାଇ ଦୁଇ ଭାଇ ଟିକେ ସଫଳ କରିବେ ବୋଲି ମୋର ଆଶା।
ପରବର୍ତ୍ତୀ ସମୟରେ ଏହାକୁ ସମ୍ପ୍ରସାରଣ କରିବାକୁ ବି ଲକ୍ଷ୍ୟ ରଖିଛନ୍ତି। ସ୍ଥାନୀୟ ଅଞ୍ଚଳର ଯୁବକମାନେ ଆଉ ଯେପରି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯିବେନି ଏବଂ ନିଜ ଗାଁରେ ରୋଜଗାର ପାଇବେ, ସେଥିପାଇଁ ଉଦ୍ୟମ କରୁଛନ୍ତି ଏମାନେ। ଦୁଇ ଭାଇଙ୍କ ଏଭଳି ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ଏବେ ପ୍ରଶଂସା କରାଯାଉଛି। ତେବେ ଦୁଇ ଭାଇଙ୍କ ଏଭଳି ପ୍ରୟାସ ପାଇଁ ରାଜ୍ୟ ସରକାରଙ୍କ ବ୍ୟବସ୍ଥିତ ନିୟମ ପ୍ରକାରେ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଦେଖନ୍ତୁ, ଆପଣ ଯେମିତି କହିଲେ, ଆମର ବେଲଗୁଣ୍ଠା ବ୍ଲକର ବିଚଣା ଗ୍ରାମରେ ଯୋଉ ଦୁଇ ଜଣ ସେମାନେ ସୁରଟରୁ ଆସିକି ତାଙ୍କ ଗାଁରେ ଗୋଟେ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା କରିଛନ୍ତି, ଏଇଟା ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଏହା ଦ୍ୱାରା ମଧ୍ୟ ସେ ଅନ୍ୟମାନଙ୍କୁ ପ୍ରେରଣା ଦେବେ, ଯୋଉଟା ନିଜ ଏରିଆରେ, ନିଜ ଅଞ୍ଚଳରେ ରହି ସେମାନେ କିଛି ରୋଜଗାରକ୍ଷମ ହୋଇପାରିବେ। ତ ଏଇଟା ପାଇଁ ସେ ପ୍ରଥମେ ଆମେ ସେମାନେ ଯୋଉ ସ୍ମଲ ସ୍କେଲ ଇଣ୍ଡଷ୍ଟ୍ରି ସେମାନେ ସ୍ଥାପନ କରିଛନ୍ତି, ସେଥିପାଇଁ ଆମେ ଆମର ଡିଷ୍ଟ୍ରିକ୍ଟ ଇଣ୍ଡଷ୍ଟ୍ରି ସେଣ୍ଟର DIC ଯୋଉ ଅଛି, ତାଙ୍କ ସହିତ ଯୋଗାଯୋଗ କରିବା। DIC ରୁ ସେମାନଙ୍କର ରେଜିଷ୍ଟ୍ରେସନ କେମିତି ହେଇପାରିବ, ବାକି ଅନ୍ୟାନ୍ୟ ସରକାରୀ ଯାହା କନସେସନ କିମ୍ବା ସୁବିଧା ଅଛି ସେମାନେ ପାଇପାରିବେ, ନିଶ୍ଚିତ ତା ଉପରେ ଆମେ ପଦକ୍ଷେପ ନେବୁ।
ଜିଲ୍ଲାର ଅଧିକାଂଶ ଯୁବପିଢ଼ି ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ ଯାଇଥାନ୍ତି। ବେଳେବେଳେ ବାହାର ରାଜ୍ୟରେ ଏହି ଦାଦନ ଶ୍ରମିକଙ୍କ ଯନ୍ତ୍ରଣା ଅସହ୍ୟ ହୋଇଥାଏ। ଏଭଳି ପରିସ୍ଥିତିରେ ଏହି ଦୁଇ ଭାଇଙ୍କର ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଦେଇଛି। ଯଦି ଏହି ଚିନ୍ତାଧାରା ଗଞ୍ଜାମ ଜିଲ୍ଲାରେ ଜାରି ରହେ, ତାହେଲେ ଦାଦନ ସମସ୍ୟା ଦୂର ହେବ, ଏଥିରେ ସନ୍ଦେହ ନାହିଁ। ତେବେ ସୁରଟର ଶ୍ରମିକ କେବଳ ଗାଁକୁ ଫେରିଛି ତା ନୁହେଁ, ସୁରଟର ସୂତାକଳ ବି ଗାଁକୁ ଆସିଛି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।